ଆମ୍ବ ବାସ୍ନାରେ ମତୁଆଲା ଭାଲୁ। ରାତି ହେଉ ହେଉ ଜଙ୍ଗଲରୁ ପିଲାକୁ ଧରି ଚାଲି ଆସୁଛି ଗାଁ ଭିତରେ ଥିବା ଆମ୍ବ ଗଛ ମୂଳକୁ। ମନ ଇଚ୍ଛା ଆମ୍ବ ସାଉଁଟୁଛି, ନିଜେ ଖାଇବା ସହ ପିଲାଙ୍କୁ ଖୁଆଉଛି। ଖାଲି ସେତିକି ନୁହେଁ, ଗଲାବେଳେ କିଛି ଆମ୍ବ ସାଙ୍ଗରେ ମଧ୍ୟ ନେଇଯାଉଛି, ଯାହାର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ହଁ ଆଜ୍ଞା, ଗାଁରେ ଘାରିଛି ଭାଲୁ ଭୟ। ମୁହଁ ଅନ୍ଧାର ହେଉ ହେଉ ଜଙ୍ଗଲରୁ ମାଡ଼ି ଆସୁଛନ୍ତି ପୁଳା ପୁଳା କଳା କଳା ଭାଲୁ। ଗଛରେ ଚଢ଼ି ପାଚିଲା ସୁନ୍ଦରୀ ଆମ୍ବ ଖାଉଛନ୍ତି। ମଣିଷଙ୍କୁ ଦେଖିଲେ ଭିଡ଼ି ଯିବା ସହ ଭୟଙ୍କର ଚିତ୍କାର ବି କରୁଛନ୍ତି। ଏଣୁ ସଞ୍ଜ ନଇଁବା ଆଗରୁ ଗାଁରେ ପଡ଼ିଯାଉଛି ତାଟି କବାଟ। ଭାଲୁ ଭୟରେ ଲୋକେ ଗାଁ ଛାଡୁଥିବା ବେଳେ ଏନେଇ ଅସନ୍ତୋଷ ମଧ୍ୟ ମୁଣ୍ଡ ଟେକୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଆନନ୍ଦପୁର ଉପଖଣ୍ଡ ଗଡ଼ ବାନ୍ଧଗୋଡ଼ା ଗ୍ରାମର। ସୂଚନା ଅନୁସାରେ ଗତକାଲି ରାତି ସମୟରେ ବରାଙ୍ଗ ଜଙ୍ଗଲରୁ ଚାରିଟି ଭାଲୁ ଗାଁ ଭିତରକୁ ପଶି ଆସି ଗାଁରେ ବୁଲାବୁଲି କରିବା ସହ ଆମ୍ବ ତୋଳି ଖାଇଥିଲେ, ଯାହା ନଜରକୁ ଆସିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ସାରା ଲୋକେ। ଏହି ପୁରୁଣା ବାନ୍ଧଗୋଡ଼ା ଗ୍ରାମଟି ବରାଙ୍ଗ ନିକଟରେ ଥିବାରୁ ଅନେକ ସମୟରେ ଭାଲୁମାନେ ଗ୍ରାମକୁ ପଶି ଆସୁଥିବା ଦେଖିବାକୁ ମିଳୁଛି। ଏଣୁ ବନ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।